ଏବେ ଘରେ ବସି ମାତ୍ର 1 ମିନିଟରେ ଆଧାରସହିତଲିଙ୍କକରିପାରିବେପ୍ୟାନ, ଜାଣନ୍ତୁ କିପରି। ଆୟକର ବିଭାଗ ପକ୍ଷରୁ ଟ୍ୱିଟ ମାଧ୍ୟମରେ ଏକ ମହତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ସୂଚନା ଅନୁଯାୟୀ, ଏବେ ଆପଣ ଖୁବ୍ କମ୍ ସମୟ ଭିତରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିବା ସହିତ ସହଜରେ ଇ-ଭେରିଫାଇ କରିବା ପାଇଁ ନିଜ ପ୍ୟାନ ସହିତ ଆଧାର ଲିଙ୍କ କରିବା ନେଇ ନିର୍ଦ୍ଦେଶ ଜାରି କରାଯାଇଛି। କହିରଖିବା ଉଚିତ ହେବକି ଆଧାର ଓ ପ୍ୟାନ ଲିଙ୍କ କରିବାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ରଖାଯାଇଛି। ଏହି କାରଣରୁ ଆୟକର ବିଭାଗ ଆଧାର ସହିତ ପ୍ୟାନକୁ ଲିଙ୍କ କରିବା କାମକୁ ତୁରନ୍ତ ପୂରଣ କରିବାକୁ ପରାମର୍ଶ ଦେଇଛନ୍ତି। ଏନେଇବିଭାଗ ପକ୍ଷରୁ ଟ୍ୱିଟରେ କୁହାଯାଇଛି, ଆଇଟିଆର୍ଏସ୍କୁ ଜଲ୍ଦି ତଥା ସହଜରେ ଇ-ଭେରିଫିକେସନ୍ କରିବା ପାଇଁ ନିଜ ପ୍ୟାନ ସହିତ ଆଧାରକୁ ଲିଙ୍କ କରାଇନେବା ଉଚିତ। ଏହି ତଥ୍ୟ ବାବଦରେ ବିସ୍ତୃତ ସୂଚନା ପାଇବା ପାଇଁ ବିଭାଗର ଅଫିସିଆଲ ୱେବସାଇଟ୍ http://ww.incometax.gov.in#ITR#linkନାଓକୁ ଯାଆନ୍ତୁ। ଏବେ ଆସନ୍ତୁ ଜାଣିବା କାହିଁକି ଜରୁରୀ ହୋଇଥାଏ ଆଇଟିଆର୍ର ଇ-ଭେରିଫିକେସନ୍। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣକୁ ଫାଇଲ୍ କରିବା ପରେ ସେଗୁଡ଼ିକୁ ଥରେ ଭେରିଫାଇ କରାଯାଇଥାଏ। ଇନକମ୍ ଟ୍ୟାକ୍ସ ଆଇନ ଅନୁଯାୟୀ, ଯଦି ଟ୍ୟାକ୍ସ ଦାଖଲର 120 ଦିନ ଭିତରେ କୌଣସି ବ୍ୟକ୍ତି ଆଇଟିଆର୍କୁ ଭେରିଫାଇ ନ କରନ୍ତି, ତେବେ ଆଇଟିଆର୍କୁ ଭ୍ୟାଲିଡ୍ ବୋଲି ଧରାଯିବ ନାହିଁ। ଏଥିପାଇଁ ଆପଣ ଘରେ ବସି ମାତ୍ର କିଛି ମିନିଟ୍ ଭିତରେ ଇ-ଭେରିଫାଇ କରିପାରିବେ। ଏହା ଆଧାର ଓଟିପି ମାଧ୍ୟମରେ ହିଁ ସମ୍ଭବ। ଏଥିପାଇଁ ଆଧାର ସହିତ ପ୍ୟାନ୍ ଲିଙ୍କ ହେବା ନିହାତି ଜରୁରୀ। ଏବେ ଜାଣି ରଖନ୍ତୁ କିପରି କରିବେ ଲିଙ୍କ। ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ http://ww.incometax.gov.inରେ ଲଗ୍ଇନ୍ କରନ୍ତୁ। ଏବେ ଆପଣଙ୍କୁ ବାମ ସାଇଡ୍ରେ ଲିଙ୍କ ଆଧାର ନେଇ ଏକ ଅପସନ୍ ଦେଖାଦେବ। ଏଠାରେ ପ୍ୟାନ୍, ଆଧାର ନମ୍ବର, ଆଧାର କାର୍ଡ଼ରେ ଦିଆଯାଇଥିବା ନାଁ, ମୋବାଇଲ ନମ୍ବର ଦିଅନ୍ତୁ। ଏବେ ଚେକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଲିଙ୍କ ଆଧାର ଉପରେ କ୍ଲିକ୍ କରନ୍ତୁ। Bureau report, NS Odia.